ବରଗଡ଼ ଜିଲ୍ଲା ଅତାବିରା ବ୍ଲକର ଗୋଡ଼ଭଗା ତୁରୁମ ରୁଡ଼େ ଯେନ୍ ଅଛେ ଦୁଲମପୁର ପଞ୍ଚାୟତର ଦୁଲମପୁର ଗାଁକେ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଦୁଲମପୁର ଗାଁନ ମା ସମଲେଶ୍ୱରୀଙ୍କ ରତ୍ନମୁଦ ଉତ୍ସବ ପାଳିତ ହେବାର୍କେ ଯାଉଛେ, ଯେଠି 6 ତାରିଖ ଆରମ୍ଭ ହେଇକରି 8 ତାରିଖକେ ପୂର୍ଣ୍ଣାହୁତି ହେବା। ମାଙ୍କର ରତ୍ନମୁଦ ଉତ୍ସବ ଜାକ ଜମକ ଥି ହେବାର୍ ଲାଗି ଜୋରସୋର ଅଣ୍ଟା ଭିଡ଼ିଛନ୍ ଆମର ସେ ଯେନ୍ ଦୁଲମପୁର ଗାଁବାସୀ। ଗାଁର ସବେ ଆବାଳ ବୃଦ୍ଧ ବନିତା ଇହାଦେ ଅଣ୍ଟା ଭିଡ଼ିକରି ଚୂଡ଼ାନ୍ତ ପର୍ଯ୍ୟାୟ ପ୍ରସ୍ତୁତି ହେଇଯାଇଛି। ତ ଆସୁନ୍, ଆମେ ସିଧାସଳଖ ଭାବେ ସେ ଯେନ୍ ପ୍ରସ୍ତୁତି କେନ୍ତା କେନ୍ତା ହଉଛେ ସେ ଦୃଶ୍ୟକେ ଦେଖମା, ଆଉ ତାର୍ ସାଙ୍ଗେ ସେ ଆଜ୍ଞା ମାନେ ଯେନ୍ ଅଛନ୍, ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଯେନ୍ ଅଛନ୍, ତାକର୍ନୁ ଶୁଣମା ସେ ଗାଁର ଯେନ୍ ମା ସମଲେଶ୍ୱରୀ ଅଛନ୍, ସେ ମନ୍ଦିରଟା କେନ୍ତା ତିଆର ହେଇଛେ, ତାର୍ ଦୃଶ୍ୟ ଦେଖବାର୍ ସାଙ୍ଗେ ସାଙ୍ଗେ ତାକର୍ନୁ କିଛି ଶୁଣମା।
ନମୋ ଦେବ୍ୟୈ ମହାଦେବ୍ୟୈ ଶିବାୟ ସତତಂ ନମଃ। ନମୋ ପ୍ରକୃତି ଭଦ୍ରାୟ ନିୟତଃ ପ୍ରଣତାସ୍ମତାମ୍। ଆଜିର ଗୋଟେ ଆନନ୍ଦ ଉତ୍ସବ ଦୁଲମପୁର ଗ୍ରାମର ସମସ୍ତ ଗ୍ରାମବାସୀଙ୍କର ସହଯୋଗ ସହାନୁଭୂତି ଆଜି ସମସ୍ତଙ୍କୁ ଆନନ୍ଦ ମୁଖରିତ କରିଦେଇଛି। ଆଉ ଏଇ ଜାଗାରେ ମୋର ଜ୍ୟେଷ୍ଠ ଭ୍ରାତ ବାଚସ୍ପତି ସ୍ୱର୍ଗତ ବାଚସ୍ପତି ମହାପାତ୍ର ସେ ଚଣ୍ଡୀପାଠ କରି ପୂଜା ପାର୍ବଣ କରି ଇହଧାମ ଗଲେ ଏବଂ ତାଙ୍କର ପରବର୍ତ୍ତୀ ଗ୍ରାମବାସୀଙ୍କର ସ୍ନେହ ସହାନୁଭୂତି ପାଇକରି ତାଙ୍କର ଜ୍ୟେଷ୍ଠ ପୁତ୍ର ଶାନ୍ତନୁ ମହାପାତ୍ରଙ୍କୁ ଗାଁ ସମର୍ପଣ କରିଛି ପଣ୍ଡିତ ମୁଖ୍ୟ ଆଚାର୍ଯ୍ୟ ହିସାବରେ। ଆଉ ତାର ତତ୍ତ୍ୱାବଧାନରେ ସେ ମୋର ଅନୁଗ୍ରହ ଏବଂ ନିର୍ଦ୍ଦେଶ ପାଳିକରି ସମସ୍ତ ସହଯୋଗୀ ବ୍ରାହ୍ମଣମାନଙ୍କ ଦ୍ୱାରା ଆଜି ପ୍ରଥମ ଦିନରୁ ଆମର ହେବାକୁ ଥିବା ରତ୍ନମୁଦ ଆମର ମହୋତ୍ସବ ପ୍ରଥମ ଦିନରୁ ଆଜି ହେଲା ମାର୍ଗଶିର ଶୁକ୍ଳପକ୍ଷ ପଞ୍ଚମୀ ତିଥି, କୁରାଳ ପଞ୍ଚମୀ। ଆଜି ଶୁଭ ଅବସର ଅମୃତ ଲଗ୍ନ ଅନୁସାରେ ନିର୍ଦ୍ଧାରିତ କରିକରି ଆଜି ପ୍ରଥମ ଦିନରୁ ଆମେ ରଖିଛୁ ଅଙ୍କୁରାରୋପଣ, ମଙ୍ଗଳାରୋପଣ, ବନଯାଗ ତଥା ଆନୁଷାଙ୍ଗିକ ପୂଜା। ତାପରେ ନୀତି ନିର୍ଦ୍ଧାରିତ କ୍ରମରେ 6 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ, ମାନେ ରବିବାର ପର୍ଯ୍ୟନ୍ତ, ଶୁକ୍ରବାର ଦିନରୁ ରବିବାର ପର୍ଯ୍ୟନ୍ତ ଆମେ ତାକୁ ସମ୍ପୂର୍ଣ୍ଣ ଭାବରେ ସୁଚାରୁ ହିସାବେ ନିୟମ ନିର୍ଦ୍ଦେଶ ଅନୁସାରେ ଆମେ ପାଳନ କରିବୁ। ଆଉ ଦୁଲମପୁର ବହୁତ ଆନନ୍ଦ ଲାଗୁଛି ଗ୍ରାମବାସୀଙ୍କର ସହଯୋଗ ସହ ଉଦ୍ଦୀପନା ସହିତ ଆମର ରକି ବାବୁ, ବୁଲୁ ବାବୁ ତାଙ୍କର ମଧ୍ୟ ବହୁତ ସୁନ୍ଦର ପ୍ରଗାଢ଼ ସହଯୋଗ, ଆମର ବିଭିନ୍ନ ପ୍ରକାର କ୍ଲବ ଅନୁଷ୍ଠାନ, ଆମର ଦୁଲମପୁରର ଶିକ୍ଷକ ସଂଘ, ଆମର ବିଭିନ୍ନ ପ୍ରକାର ଗ୍ରାମବାସୀ ମହିଳା ସହଯୋଗୀ କର୍ମ ମା ଭଉଣୀମାନଙ୍କର ମଧ୍ୟ ସହଯୋଗ ସହାନୁଭୂତିରେ ଆଜି ଯେମିତି ହିସାବରେ ଆମର ଏଇ ପୂଜା କର୍ମଟା ସମାପନ ହେବ, ସେଥିପାଇଁ ମା ଜଗତଜନନୀ ସମଲେଶ୍ୱରୀଙ୍କ ଠାରେ ମୋର ପ୍ରଣାମ, କୋଟି ପ୍ରଣାମ।
ବୋଲ ମା'ସମଲେଶ୍ୱରୀ କି ଜୟ। ଜଗନ୍ନାଥ ବାବା କି ଜୟ।
ମା'ସମଲେଶ୍ୱରୀ କି ଜୟ। ମୋର୍ ନାଁ ହଉଛେ ଆଜ୍ଞା ଦିବାକର ପଟେଲ, ଆଉ ମୁଇଁ ଦୁଲମପୁର ଗ୍ରାମବାସୀ ଆଉ ମା'ସମଲେଶ୍ୱରୀ ମ୍ୟାନେଜିଂ ଟ୍ରଷ୍ଟର ଗୋଟେ ସଭ୍ୟ। ଆଜି ବହୁତ ଖୁସି ଆନନ୍ଦର କଥା ଯେ ମାଙ୍କର ଗୋଟେ ଭବ୍ୟ ରତ୍ନମୁଦ ସମାରୋହ ହେବାର୍କେ ଯାଉଛେ, ଆଉ ଏଥିର୍ଲାଗି ବୋଲିକରି ସମସ୍ତଙ୍କର ସହଯୋଗ ଅଛେ। ଆମର ଗ୍ରାମବାସୀ ମାଆମାନଙ୍କର, କର୍ମକର୍ତ୍ତା।
ଆଉ ଲାଇଟ୍, ସାଉଣ୍ଡ, ତାପରେ ଯଜ୍ଞ ମଣ୍ଡପ ତିଆରି କରବାର୍ ଠାନୁ ଆରମ୍ଭ କରି ପ୍ରତ୍ୟେକ କାର୍ଯ୍ୟ ସମସ୍ତଙ୍କର ଅବଦାନ ରହିଛେ। ଆଉ ଆଗକେ ବି ପୂର୍ଣ୍ଣାହୁତି ପର୍ଯ୍ୟନ୍ତ ମୁଇଁ ଆଶା କରୁଛେଁ ଯେ ଆମର୍ ଗ୍ରାମବାସୀ ମା'ମାନଙ୍କର, ଗାଁର ବୟୋଜ୍ୟେଷ୍ଠ ସମସ୍ତ ନାଗରିକମାନଙ୍କର ସହଯୋଗ ରହିବା।